ଏଥର ଜୋରଦାର ହେବ କାଶ୍ମୀର ଲୋକସଭା ନିର୍ବାଚନ। ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ପିଡିପି ସୁପ୍ରିମୋ ମେହବୁବା ମୁଫ୍ତି। ଅନନ୍ତନାଗ ନିର୍ବାଚନ ମଣ୍ଡଳୀରୁ ଏଥର ମୁଫ୍ତି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସେପଟେ ଜମ୍ମୁ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦ ମଧ୍ୟ ଅନନ୍ତନାଗର ରଜୌରୀ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଫଳରେ ଏହି ଆସନରେ ଗୁଲାମ ନବୀ ଓ ମେହବୁବା ମୁଫ୍ତିଙ୍କ ମଧ୍ୟରେ ଜୋରଦାର ଟକ୍କର ହେବାକୁ ଯାଉଛି। କାଶ୍ମୀରର ତିନୋଟି ଲୋକସଭା ଆସନ ପାଇଁ ପିଡିପି ପକ୍ଷରୁ ପ୍ରାର୍ଥୀ ଘୋଷଣା ହୋଇଛି। କାଶ୍ମୀରର ଅନନ୍ତନାଗ, ରଜୌରୀ, ଶ୍ରୀନଗର ଏବଂ ବାରମୁଲା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ତେବେ ଅନନ୍ତନାଗ ରଜୌରୀ ଆସନରୁ ଦଳର ମୁଖ୍ୟ ମେହବୁବା ମୁଫ୍ତିଙ୍କୁ ପ୍ରାର୍ଥୀ କରିଛି ପିଡିପି। ସେହିପରି ଶ୍ରୀନଗରରେ ଦଳର ଯୁବ ନେତା ମହମ୍ମଦ ୱାହିଦ ପାରା ଏବଂ ବାରମୁଲା ଆସନରେ ଫୟାଜ ମୀରକୁ ପ୍ରାର୍ଥୀ କରିଛି ଦଳ। ଅନ୍ୟପଟେ ଜମ୍ମୁର ଦୁଇଟି ଆସନ ଉଧମପୁର ଓ ଜମ୍ମୁରେ କଂଗ୍ରେସକୁ ପିଡିପି ସମର୍ଥନ କରିବ। ମେହବୁବା ମୁଫ୍ତି ପୂର୍ବରୁ ମଧ୍ୟ ଅନନ୍ତନାଗ ଆସନରୁ ସାଂସଦ ରହିସାରିଛନ୍ତି। ସେହିପରି ଗୁଲାମ ନବୀ ଆଜାଦ ମଧ୍ୟ ଏହି ଆସନରୁ ସାଂସଦ ରହିସାରିଛନ୍ତି। ତେଣୁ ଏହି ଆସନରେ ଏଥର ଏକ ରୋଚକ ଲଢ଼େଇ ଦେଖିବାକୁ ମିଳିପାରେ, ଯାହା ଚର୍ଚ୍ଚା ହେଉଛି। କାହିଁକିନା ମେହବୁବା ମୁଫ୍ତି ମଧ୍ୟ ସେଠୁ ସାଂସଦ ରହି ଆସିଛନ୍ତି, ଗୁଲାମ ନବୀ ଆଜାଦ ମଧ୍ୟ ସେଠାରୁ ସାଂସଦ ରହି ଆସିଛନ୍ତି। ତେବେ ଉଭୟଙ୍କ ମଧ୍ୟରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ। ମେହବୁବା ମୁଫ୍ତି କହିଛନ୍ତି ଯେ ନ୍ୟାସନାଲ କନଫରେନ୍ସ ବିନା କୌଣସି ଚର୍ଚ୍ଚା ଆଲୋଚନାରେ ପ୍ରାର୍ଥୀ ଘୋଷଣା କରିଥିବାରୁ ସେ ଦୁଃଖିତ। ଏହାଦ୍ୱାରା ପିଡିପିର କାର୍ଯ୍ୟକର୍ତ୍ତାମାନେ ନିରାଶ ଅଛନ୍ତି। ତେବେ ଆମେ ଆମର ଶକ୍ତି ନ୍ୟାସନାଲ କନଫରେନ୍ସକୁ ଦେଖାଇବୁ ବୋଲି ସେ କହିଛନ୍ତି। ତେବେ ଦୁଇ ନେତା ଏ ନିର୍ବାଚନରେ ନିଜ ନିଜର ଅସ୍ତିତ୍ୱକୁ ନେଇ ଚଳିତ ଥର ଲଢ଼େଇ କରୁଛନ୍ତି। ଗୁଲାମ ନବୀ ପ୍ରାୟ 2 ବର୍ଷ ତଳେ କଂଗ୍ରେସ ଶିବିର ଛାଡ଼ିଥିଲେ। ସେ ନିଜର ଅଲଗା ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ ଆଜାଦ ପାର୍ଟି ଗଠନ କରିଥିଲେ। ଜମ୍ମୁ କାଶ୍ମୀରରେ ଏହା ତାଙ୍କର ଦ୍ୱିତୀୟ ଲୋକସଭା ନିର୍ବାଚନ ଜମ୍ମୁ କାଶ୍ମୀରରେ, ଯେଉଁଥିରେ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। 2014ରେ ସେ କଂଗ୍ରେସ ଟିକେଟରେ ଉଧମପୁର କଠୁଆ ଲୋକସଭା ଆସନରେ ଲଢ଼ି ପରାଜିତ ହୋଇଥିଲେ। ବିଜେପିର ଡକ୍ଟର ଜିତେନ୍ଦ୍ର ସିଂ ତାଙ୍କୁ ପରାଜିତ କରିଥିଲେ। ଚଳିତ ଥର ସେ ନିଜ ଆସନ ବଦଳାଇଛନ୍ତି, କିନ୍ତୁ ଅନନ୍ତନାଗ ରାଜୌରୀ ଲୋକସଭା ଆସନରୁ ମେହବୁବା ଦୁଇଥର ବିଜୟୀ ହୋଇଛନ୍ତି। ତାଙ୍କ ସହିତ କଡ଼ା ଟକ୍କର ହେବ। ଆଉ ଏପରି ସ୍ଥଳରେ ଗୁଲାମ ନବୀଙ୍କ ପାଇଁ ନିର୍ବାଚନ ବୈତରଣୀ ପାର ହେବା ସହଜ ହେବା ନାହିଁ, ଯାହା ମନେ ହେଉଛି ସହଜ ହେବ ନାହିଁ। ତେବେ ମେହବୁବା 2004 ଏବଂ 2014ରେ ଅନନ୍ତନାଗ ରାଜୌରୀ ଲୋକସଭା ଆସନରୁ ବିଜୟୀ ହୋଇଛନ୍ତି। ରାଜନୈତିକ ସମୀକ୍ଷକଙ୍କ କହିବା ଅନୁସାରେ ଗୁଲାମ ନବୀଙ୍କ ପାଇଁ ଅନନ୍ତନାଗ ରାଜୌରୀ ଲୋକସଭା ଆସନରୁ ଜିତିବା ଜରୁରୀ ହୋଇପଡ଼ିଛି, କାହିଁକିନା ଲୋକସଭା ନିର୍ବାଚନରେ ପରାଜୟ ତାଙ୍କ ଦଳକୁ ବିଧାନସଭା ନିର୍ବାଚନରେ ଅଧିକ ଦୁର୍ବଳ କରିଦେବାର ଆଶଙ୍କା ରହିଛି। ସେଥିପାଇଁ ଗୁଲାମ ନବୀଙ୍କ ପାଇଁ ବିଜୟ ଗୁରୁତ୍ୱପୂର୍ଣ୍ଣ, ଜିତିବା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ସେଠାରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ, କାହିଁକିନା ଦୁଇ ହେଭିୱେଟ୍କୁ ମଇଦାନରେ ଦେଖିବାକୁ ମିଳିବ। ଅଧିକ ଆଲୋଚନା କରିବା, ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। କିଭଳି ଦେଖିବେ ଏ ଟକ୍କରକୁ, ଗୁଲାମ ନବୀ ଆଜାଦ ଏବଂ ମେହବୁବା ମୁଫ୍ତିଙ୍କ ମଧ୍ୟରେ ଏ ଟକ୍କର କେମିତି ରହିବ?
ନିଶ୍ଚିତ ଭାବରେ ଆମେ କହିବା ଯେ ଏଇଟା ଗୋଟେ ଅପ୍ରତ୍ୟାଶିତ ସେଠି ଲଢେଇ ହଉଛି, ଯୋଉଠି ଜାମ୍ମୁ କାଶ୍ମୀରରେ ଆମେ ଦେଖିଲେ ଯେ ଯେତେବେଳେ ଆପଣଙ୍କର ଧାରା 370 ଉଚ୍ଛେଦ ହେଲା, ତାପରେ ଜାମ୍ମୁ କାଶ୍ମୀରର ସବୁ ପଲିଟିକାଲ ପାର୍ଟି ଗୋଟେ ଏକାଠି ହେବାକୁ ଚେଷ୍ଟା କରିଥିଲେ ଏବଂ ଜାମ୍ମୁ କାଶ୍ମୀରର ଯୋଉ ଷ୍ଟାଟସ ଥିଲା ତାକୁ ଫେରାଇ ଆଣିବା ପାଇଁ ସେ ସମସ୍ତେ ସମସ୍ୱରରେ କହିଥିଲେ, ଦାବି ଉତ୍ଥାପନ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଦେଖିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଜାମ୍ମୁ କାଶ୍ମୀରକୁ ଭାରତର ମେନ୍ ଷ୍ଟ୍ରିମ୍ ଯୋଉ ରହିଛି ଜନଜୀବନର ଏକ ଅଂଶ ବୋଲି ଯେତେବେଳେ ତାକୁ ଗୋଟାଏ ତାକୁ ଉପସ୍ଥାପିତ କଲେ ଏବଂ କହିଲେ ଧୀରେ ଧୀରେ ଆମେ ସେଠି ଡେମୋକ୍ରାଟିକ ପ୍ରୋସେସ ଫେରାଇ ଆଣିବୁ, ତ ତାପରେ ଦେଖିବେ ଏଠି ପ୍ରଥମ ଥର ପାଇଁ ନିର୍ବାଚନ ହଉଛି। ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ବିଧାନସଭା ନିର୍ବାଚନ ହବ। ତ ଏଠି ଆଶା କରାଯାଉଥିଲା ସେମାନେ ଗୋଟେ କମନ କ୍ୟାଣ୍ଡିଡେଟ୍ ଦେବେ, କିନ୍ତୁ କମନ କ୍ୟାଣ୍ଡିଡେଟ୍ ଦେଇପାରି ନାହାନ୍ତି। ପ୍ରତ୍ୟେକ ରାଜନୈତିକ ଦଳ ସେଠିକାର ଆପଣଙ୍କର ଜାମ୍ମୁ କାଶ୍ମୀରର ଲ୍ୟାଣ୍ଡସ୍କେପ, ପଲିଟିକାଲ ଲ୍ୟାଣ୍ଡସ୍କେପରେ ଯୋଉମାନେ ସକ୍ରିୟ ଦଳ ଅଛନ୍ତି, କାହା ଭିତରେ ସହମତି ହେଇପାରିଲାନି। ତ ପ୍ରତ୍ୟେକ ଦଳ ସେଠି କ୍ୟାଣ୍ଡିଡେଟ୍ ଦଉଛନ୍ତି। ତ ମୋଟାମୋଟି ଭାବରେ ଆପଣ ଏଠି ଦେଖିବେ ଯୋଉ ମୁଖ୍ୟ ଲଢେଇ ହଉଛି ଗୁଲାମ ନବୀ ଆଜାଦ, ଯାହାଙ୍କର ପାର୍ଟି ହଉଛି ପିପୁଲ୍ସ ଡେମୋକ୍ରାଟିକ ପାର୍ଟି, ଏବଂ ତାପରେ ଦେଖିବେ ଗୁଲାମ ନବୀଙ୍କର ପାର୍ଟି ହେଲା ଡେମୋକ୍ରାଟିକ ପ୍ରୋଗ୍ରେସିଭ ଆଜାଦ ପାର୍ଟି ଏବଂ ଆପଣଙ୍କର ମେହବୁବା ମୁଫ୍ତିଙ୍କର ହେଲା ପିପୁଲ୍ସ ଡେମୋକ୍ରାଟିକ ପାର୍ଟି। ତ ଏଠି ଆମ୍ନା ସାମ୍ନା ସେମାନେ ହଉଛନ୍ତି। ତ ଦୁଇ ଦଳଙ୍କର ଏଠି ପ୍ରେଜେନ୍ସ ରହିଛି, ଆପଣଙ୍କର ପିଡିପିରେ ରହିଛି ଏବଂ ଆପଣ ଡେମୋକ୍ରାଟିକ ପ୍ରୋଗ୍ରେସିଭ ଆଜାଦ ପାର୍ଟିରେ ବି ମଧ୍ୟ ରହିଛି।
ତ ମୋଟାମୋଟି ଭାବରେ ଯଦି ଆମେ କହିବା, ଏଠି ଯୋଉଟା ଲଢେଇ ହଉଛି, ଏଇଟା ଗୋଟେ ବ୍ୟାଟଲ ଅଫ ସର୍ଭାଇଭାଲ। ଅର୍ଥାତ୍ ଦୁଇ ଦଳଙ୍କର ଯେତେବେଳେ ସେମାନେ କନସିଡର କରୁଛନ୍ତି ଏଇଟା ତାଙ୍କର ଦୁର୍ଗ, ବାଷ୍ଟିୟନ, ତ ଏଠୁ ସେମାନେ ଚାହିଁବେ ଯେ ଦୁର୍ଗ କିଭଳି ରକ୍ଷା କରିବେ। ଯିଏ ଦୁର୍ଗ ରକ୍ଷା କରିବ ଆଗାମୀ ଦିନରେ ତାଙ୍କର
ସାହୁ, ଯଦି ଦେଖିବା, ମେହବୁବା ମୁଫ୍ତି ଏଠାରୁ ଦୁଇଥର ଜିତିଛନ୍ତି ଏବଂ ଗୁଲାମ ନବୀ ଆଜାଦ ମଧ୍ୟ ଏଠାରୁ ଜିତିଛନ୍ତି। ତେବେ ଲୋକ କାହାକୁ ଗ୍ରହଣ କରିବେ, ଲୋକ କ'ଣ, ଲୋକଙ୍କ ପାଖରେ ମୁଦ୍ଦା ରହିବ, ତାକୁ ନେଇ ବର୍ତ୍ତମାନ ନଜର ରହିବ ତା ଉପରେ।
ଦେଖନ୍ତୁ, ଉଭୟ ହେଉଛନ୍ତି ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ, ଉଭୟ ହେଉଛନ୍ତି ଆପଣଙ୍କର ଦୁଇ ଜଣ ରାଷ୍ଟ୍ରୀୟ ସ୍ତରର ନେତା। ବିଶେଷ କରିକି ଗୁଲାମ ନବୀ ଆଜାଦ ତାଙ୍କର ସମଗ୍ର ଦେଶରେ ପରିଚୟ ରହିଛି। ମେହବୁବା ମୁଫ୍ତି ସିଏ ସବୁଠୁ ଅଧିକ ଆପଣଙ୍କର ଗୁଲାମ ନବୀ ଆଜାଦଙ୍କ ଠାରୁ ଅଧିକ ଦିନ ଧରିକି ସେ ମୁଖ୍ୟମନ୍ତ୍ରୀ ରହିଛନ୍ତି। ତ ରାଜ୍ୟ ରାଜନୀତିରେ ଉଭୟଙ୍କର ସ୍ୱତନ୍ତ୍ର ପରିଚିତି ରହିଛି। ଆପଣଙ୍କର ନ୍ୟାସନାଲ ଇଲେକ୍ସନରେ ଯୋଉମାନେ ସେଠି ଟାୱାରିଂ ଫିଗର ରହିଛନ୍ତି ରାଜ୍ୟର, ସେମାନଙ୍କର ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଏବଂ ସେମାନଙ୍କୁ ଲୋକ ରେକଗ୍ନାଇଜ କରନ୍ତି। ଏଠି ଦେଖିବାର କଥା ଅଛି ଯେ ଆପଣଙ୍କର ସମଗ୍ର ଜାମ୍ମୁ କାଶ୍ମୀରରେ ଯଦି ପଲିଟିକାଲ ଷ୍ଟେକ୍ ଦେଖିବେ, ତାର ସବୁଠୁ ଅଧିକା ମେହବୁବା ମୁଫ୍ତିଙ୍କର ରହିଛି। ଯଦିଓ ଆପଣଙ୍କର ଗୁଲାମ ନବୀ ଆଜାଦ ରାଷ୍ଟ୍ରୀୟ ସ୍ତରର ନେତା, କିନ୍ତୁ ସେ ଯେତେବେଳେ କଂଗ୍ରେସ ଛାଡ଼ିଲେ ତାପରେ ସେ ଆଉ ସେ ଜାମ୍ମୁ କାଶ୍ମୀରରେ ସେମିତି କିଛି ବଡ ଧରଣର ଗୋଟେ ପଲିଟିକାଲ ମୁଭମେଣ୍ଟ କରିନାହାନ୍ତି, ଯୋଉଥିରେ ଜାମ୍ମୁ କାଶ୍ମୀର ଲୋକ ତାଙ୍କ ପ୍ରତି ବେଶୀ ଟିକେ ଆସକ୍ତ ରହିବେ ବା ଅନୁରକ୍ତ ରହିବେ। ତ ବର୍ତ୍ତମାନ ଏଇଟା ସବୁଠୁ ଏସିଡ ଟେଷ୍ଟ ହଉଛି ଆପଣଙ୍କର ଗୁଲାମ ନବୀ ଆଜାଦ, କାରଣ he will be contesting on a different platform. ଆପଣଙ୍କର ତାଙ୍କର ଯୋଉ ନିଜସ୍ୱ ଦଳ ଯୋଉ କରିଛନ୍ତି, ଯୋଉ ଦଳ ଏପର୍ଯ୍ୟନ୍ତ ସଂଘର୍ଷ କରୁଛି ଗୋଟେ ରେକଗ୍ନିସନ ପାଇବା ପାଇଁ, ଅର୍ଥାତ୍ ରାଷ୍ଟ୍ର ମାନେ ନିର୍ବାଚନ ରାଜନୀତିରେ ଭଲ ପ୍ରଦର୍ଶନ କରି ରେକଗ୍ନିସନ କରିବା ପାଇଁ, ତ ତାଙ୍କର ଆମେ କହିବା ସମ୍ମାନ ଏଠି ବାଜିରେ ଲାଗିଛି। ମେହବୁବା ମୁଫ୍ତି ନିଶ୍ଚିତ ଭାବରେ ସେ ଗୋଟେ ଆପଣଙ୍କର ସବୁଠୁ ଯଦି ଆମେ କହିବା କାହାର ଏଜ୍ ଅଛି, କିଏ ଟିକେ ଆଗୁଆ ଅଛନ୍ତି, ମେହବୁବା ମୁଫ୍ତି ନିଶ୍ଚିତ ଭାବରେ ଆଗୁଆ ରହିବେ, କାରଣ ତାଙ୍କର ରାଜ୍ୟ ରାଜନୀତିରେ
ସେ ସାହୁ, ଯଦି ଦେଖିବା, ଗୁଲାମ ନବୀ ଆଜାଦଙ୍କ ପାଇଁ ଇଏ ଗୋଟେ ଆମେ ଯଦି କହିବା ପରୀକ୍ଷା, ଏବଂ ଏଥିରେ ତାଙ୍କ ଦଳ ଭଲ ପ୍ରଦର୍ଶନ କରେ ଏବଂ ସେ ଯଦି ଭଲ ପ୍ରଦର୍ଶନ କରନ୍ତି, ଆଗାମୀ ବିଧାନସଭା ପାଇଁ ଇଏ ରେଜଲ୍ଟ ହିଁ କାମ ଦେବ।
ନିଶ୍ଚିତ ଭାବରେ ଏଥିରୁ ଆପଣଙ୍କର ଯିଏ ଆପଣ କହିବେ, ଏଠି ଆପଣଙ୍କର the fight is between two giants, ଦି ଜଣ ସବୁଠୁ ବଡ ଚେହେରା ଭିତରେ ଲଢେଇ ହଉଛି। ତ ଯିଏ ଏଇଠି ଆପଣଙ୍କର ଜିତିବ, ସିଏ ଜିଆଣ୍ଟ କିଲର ହିସାବରେ ଗୋଟେ ପରିଗଣିତ ହବ ଏବଂ ତାର ରାଜନୈତିକ ପଲିଟିକାଲ ଷ୍ଟେକ୍ ବା ରାଜନୈତିକ ଓଜନ ରାତାରାତି ବଢିଯିବ। ଜାମ୍ମୁ କାଶ୍ମୀର ଲୋକଙ୍କର ନଜରରେ ସେ ବହୁତ ଉପରକୁ ଚାଲିଯିବେ ଏବଂ ସେ ସେଇଠୁ ହିଁ ମୋମେଣ୍ଟମ ନେବେ ଯେ ଆଗାମୀ ଦିନରେ ବିଧାନସଭାର ଯୋଉ ନିର୍ବାଚନର ଗତି ଆଉ ତାର ମାନେ କିଭଳି ରହିବ, ସେଇଟାକୁ ସେ ନିର୍ଦ୍ଧାରଣ କରିବେ। ତ ଏଇଟା ଆମେ ଗୋଟେ ଯଦି କହିବା, ତ ଏଇ ଯୋଉ ଲଢେଇଟା ହଉଛି ବ୍ୟାଟଲ ଫର ସର୍ଭାଇଭାଲ, ଏଇଟା ଆମେ କହିପାରିବା ବ୍ୟାଟଲ ଅଫ ଅନର ନାହିଁ, ଏଇଟା battle of survival for both of them. ତ ଏଥିରେ ଯିଏ ଜିତିବ ସେ ଆଗକୁ କେବଳ ସର୍ଭାଇଭ କରିବନି, they will thrive, they will grow. ତ ଏଇଟା ହଉଛି ସିଚୁଏସନ। ତ ଦେଖିବାର କଥା ଯେ କିଏ କିଭଳି ସେଠି ନାରେଟିଭ ସେଟ୍ କରୁଛନ୍ତି ନିଜ ସପକ୍ଷରେ ଏବଂ ଆଗକୁ ଯାଉଛନ୍ତି। ମୋଟାମୋଟି ଭାବରେ କହିବା, ଏଇ ଯୋଉ ଆପଣଙ୍କର ଲଢେଇ ହଉଛି ମେହବୁବା ମୁଫ୍ତି ଏବଂ ଗୁଲାମ ନବୀ ଆଜାଦଙ୍କ ଭିତରେ ଆପଣଙ୍କର ଅନନ୍ତନାଗରେ, ଏଇଟା ଜାମ୍ମୁ କାଶ୍ମୀର ରାଜନୀତିରେ ଆଗାମୀ ଦିନରେ କିଏ ଧ୍ୱଜାଧାରୀ ହେବ, କିଏ ଆଗରେ ରହିବ, ସେଇଟାକୁ ହିଁ ନିର୍ଦ୍ଧାରଣ କରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀ ସାହୁ ଆଲୋଚନା ପାଇଁ। ଅକ୍ଷୟ ସାହୁ ଥିଲେ ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ। ଏଥରକ ଜାମ୍ମୁ କାଶ୍ମୀରର ଲୋକସଭା ନିର୍ବାଚନ ଜୋରଦାର ହେବ ଏବଂ କଡ଼ା ଟକ୍କର ଦେଖିବାକୁ ମିଳିବ। ନିର୍ବାଚନ ମଇଦାନକୁ ପୁଣି ଥରେ ପିଡିପି ସୁପ୍ରିମୋ ମେହବୁବା ମୁଫ୍ତି ଓହ୍ଲାଇଛନ୍ତି। ଅନନ୍ତନାଗ ନିର୍ବାଚନ ମଣ୍ଡଳୀରୁ ମେହବୁବା ମୁଫ୍ତି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଏବଂ ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦ ମଧ୍ୟ ଅନନ୍ତନାଗର ରଜୌରୀ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଫଳରେ ଏହି ଆସନରେ ଗୁଲାମ ନବୀ ଏବଂ ମେହବୁବା ମୁଫ୍ତିଙ୍କ ମଧ୍ୟରେ ଗୋଟେ କଡ଼ା ଟକ୍କର, ଜୋରଦାର ଟକ୍କର ହେବାକୁ ଯାଉଛି।